ହ୍ୟାଲୋ ଏଭ୍ରିୱାନ୍, ମୁଁ ଯାଜନିକା ଓଡ଼ିଆ ଗୁରୁ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। Development of art and architecture, ତା ଭିତରେ ମୌର୍ଯ୍ୟନ୍ ଏଜ୍, ଗୁପ୍ତ ଏଜ୍ ଏବଂ କୁଷାଣ ଏଜ୍ ବିଷୟରେ ଆମର ପଢ଼ିବାର ଅଛି। ପୂର୍ବ କ୍ଲାସ୍ରେ ଆମେ ମୌର୍ଯ୍ୟନ୍ ଏଜ୍ଙ୍କର ଆର୍ଟ ଏବଂ ଆର୍କିଟେକ୍ଚର ଦେଖିଲେ, ବହୁତ ଇମ୍ପୋର୍ଟାଣ୍ଟ MCQ ସବୁ ଡିସ୍କସନ୍ କଲେ। ଆଜି ଆମେ ଗୁପ୍ତ ଏଜ୍ର କିଛି କଳା ଏବଂ ସ୍ଥାପତ୍ୟ ବିଷୟରେ ପଢ଼ିବା। ତାହେଲେ ଆରମ୍ଭ କରିବା। ତା ପୂର୍ବରୁ ଦେଖିନେବା, ୟା ପୂର୍ବରୁ ଯେଉଁ ମୌର୍ଯ୍ୟନ୍ ପିରିୟଡ଼ ଥିଲା, ସେଥିରେ ଗୋଟେ କ୍ୱେଶ୍ଚେନ୍ ଥିଲା ଯେଉଁଥିରେ ଆମର କ'ଣ ଟିକେ ସନ୍ଦେହ ଅଛି। କ୍ୱେଶ୍ଚେନ୍ ନମ୍ବର 2, ଆକ୍ଚୁଆଲି ଆମର ଏ ମୌର୍ଯ୍ୟନ୍ ପିରିୟଡ଼ର କ୍ୱେଶ୍ଚେନ୍ ନମ୍ବର 2 କ'ଣ ଥିଲା ନା, the decline of Nandas at the hands of Kautilya and Chandragupta Maurya has been vividly portrayed in the Sanskrit play written by the Kalidasa dash. ତାହେଲେ ଯେତେବେଳକୁ ନନ୍ଦମାନଙ୍କର ଡିକ୍ଲାଇନ୍ ହେଇଥିଲା, କାହା ଦ୍ୱାରା ନା କୌଟିଲ୍ୟ ଏବଂ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ଦ୍ୱାରା, ଏବଂ ତାପରେ ମୌର୍ଯ୍ୟ ଡାଇନାଷ୍ଟି ଏଷ୍ଟାବ୍ଲିଶ ହେଇଥିଲା ଏବଂ ସେଇ ବିଷୟରେ ଏକ୍ସପ୍ଲେନ୍ ହେଇଛି ଆମର ଗୋଟିଏ ସାଂସ୍କ୍ରିଟ ପ୍ଲେ, ଯେଉଁଟାକି କାଳିଦାସ ଲେଖିଥିଲେ। କାଳିଦାସଙ୍କ ଦ୍ୱାରା ଲେଖାଯାଇଥିବା ଏମାନଙ୍କ ମଧ୍ୟରୁ କେଉଁଠି ଗୋଟିଏ ସାଂସ୍କ୍ରିଟ ପ୍ଲେ? ମୁଦ୍ରା ରାକ୍ଷସ, ଦେବୀ ଚନ୍ଦ୍ରଗୁପ୍ତ, ମାଲବିକାଗ୍ନିମିତ୍ରମ ନା ମୃଚ୍ଛକଟିକମ? ୟାର ଠିକ୍ ଆନ୍ସର୍ ହେବ ଅପସନ୍ ସି, ମାଳବିକାଗ୍ନିମିତ୍ରମ। ଓକେ, ସେଥିରେ କ'ଣ ଅପସନ୍ ଏ ମୁଁ କହିଦେଇଥିଲି, ଯେଉଁଟାକି ମୁଦ୍ରା ରାକ୍ଷସ, ତାର ଠିକ୍ ଆନ୍ସର୍ ହେବନି। ମୁଦ୍ରା ରାକ୍ଷସକୁ ତାହେଲେ କିଏ ଲେଖିଥିଲେ? ତାକୁ ଲେଖିଥିଲେ ବିଶାଖା ଦତ୍ତ। ମନେ ରଖିବେ, PDFରେ ମୁଁ ତାକୁ ସଂଶୋଧନ କରିକି ଆପଣଙ୍କୁ ଦେଇଦେଇଛି। ଓକେ, ବିଶାଖା ଦତ୍ତ ହେଉଛନ୍ତି ଆମର ମୁଦ୍ରା ରାକ୍ଷସର ରାଇଟର ଏବଂ ଦେବୀ ଚନ୍ଦ୍ରଗୁପ୍ତମ କିଏ ଲେଖିଛନ୍ତି? ସେଇ ବିଶାଖା ଦତ୍ତ ହିଁ ଲେଖିଛନ୍ତି ଦେବୀ ଚନ୍ଦ୍ରଗୁପ୍ତ। ମାଳବିକାଗ୍ନିମିତ୍ରମ ଲେଖିଛନ୍ତି କାଳିଦାସ ଏବଂ ମୃଚ୍ଛକଟିକମ ଲେଖିଛନ୍ତି ଶୂଦ୍ରକ। ମୃଚ୍ଛକଟିକମ ଲେଖିଛନ୍ତି ଶୂଦ୍ରକ। ଓକେ, ତାହେଲେ ମନେ ରଖିବେ କେଉଁ ବହି କିଏ ଲେଖିଛନ୍ତି। ତାହେଲେ ୟାକୁ ସଂଶୋଧନ କରିନେବେ। 2 number question option C right answer, ତାକୁ ମୁଁ PDFରେ କରେକ୍ଟ କରିଦେଇଛି। ଏବେ ଯିବା ଦେଖିବା ଆଜିର ପ୍ରଥମ question. The Gupta Empire is often referred to as the golden age of India because of. ଆମେ ଜାଣିଛେ ଯେ ଗୁପ୍ତ ଏମ୍ପାୟାର ବା ଗୁପ୍ତ ପିରିୟଡ଼କୁ ସୁବର୍ଣ୍ଣ ଯୁଗ ବୋଲି କୁହାଯାଏ। ଏମିତି କାହିଁକି କୁହାଯାଏ ନା ମିଲିଟାରୀ ଡୋମିନାନ୍ସ ପାଇଁ। ସେତେବେଳେ ମିଲିଟାରୀ ଶାସନ ଡୋମିନେଟ୍ କରିକି ରଖୁଥିଲେ କି ରିଲିଜିୟସ୍ କନକ୍ୱେଷ୍ଟ, ସେମାନେ ବହୁତ ଧର୍ମ ଜୟ କରିଥିଲେ। Flourishing art, literature and science, ସେତେବେଳକୁ କଳା, ସ୍ଥାପତ୍ୟ ଏବଂ ବିଜ୍ଞାନର ବହୁତ ଅଗ୍ରଗତି ହେଇଥିଲା ନା ଏଗ୍ରିକଲଚରାଲ ଡେଭଲପମେଣ୍ଟ, କୃଷିର ଉନ୍ନତି ପାଇଁ ତାକୁ ଗୋଲ୍ଡେନ୍ ଏଜ୍ ବୋଲି କୁହାଯାଏ କି? ଏହାର ଠିକ୍ ଆନ୍ସର୍ କ'ଣ ହେବ? Option C, flourishing art, literature and science. କଳା, ସ୍ଥାପତ୍ୟ ଏବଂ ସଂସ୍କୃତି, ଐତିହ୍ୟ, ବିଜ୍ଞାନ ଏଇସବୁର ସେତେବେଳେ ଯେଉଁ ଡେଭଲପମେଣ୍ଟ ହେଇଥିଲା, ସେଥିପାଇଁ ଗୁପ୍ତ ଏମ୍ପାୟାରକୁ ଗୋଲ୍ଡେନ୍ ଏଜ୍ ବୋଲି କୁହାଯାଏ। 2 number question, which of the following mathematicians belong to the Gupta period? ଏମାନଙ୍କ ଭିତରୁ କେଉଁ ମ୍ୟାଥମେଟିସିଆନ୍ ଜଣେ ବ୍ୟକ୍ତି ଯିଏକି ଗୁପ୍ତ ପିରିୟଡ଼ରୁ ବିଲଙ୍ଗ କରନ୍ତି? ଆମେ ଯଦି ଦେଖିବା, ଏମାନେ ସମସ୍ତେ ହେଉଛନ୍ତି ଜଣେ ଜଣେ ମ୍ୟାଥମେଟିସିଆନ୍। ଆର୍ଯ୍ୟଭଟ୍ଟ, ଭାସ୍କରାଚାର୍ଯ୍ୟ, ବ୍ରହ୍ମଗୁପ୍ତ ନା ବରାହମିହିର? ତାହେଲେ ୟାର ଠିକ୍ ଆନ୍ସର୍ କ'ଣ ହେବ? ୟାର ଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ, ଆର୍ଯ୍ୟଭଟ୍ଟ। ଆର୍ଯ୍ୟଭଟ୍ଟ ଗୁପ୍ତ ପିରିୟଡ଼ର ଜଣେ ମ୍ୟାଥମେଟିସିଆନ୍। ଓକେ, ତାପରେ ଆମେ ଦେଖିବା 3 ନମ୍ବର କ୍ୱେଶ୍ଚନ୍। ଏଇଠି ଦେଖି ତାର ଏକ୍ସପ୍ଲାନେସନ୍ ଅଛି। ଭାସ୍କରାଚାର୍ଯ୍ୟ ତାହେଲେ କିଏ ନା there were two famous Indian mathematician, ଯେମିତିକି Bhaskar, also known as Bhaskaracharya, who lived in different time period, Bhaskar 1 ଏବଂ ଭାସ୍କର 2। ଭାସ୍କର 1 600ରୁ 680 CE ଭିତରେ ଏବଂ ଭାସ୍କର 2 1114 to 1185 CE ଭିତରେ। ଓକେ, ତାହେଲେ he is known as commonly Aryabhata's work title Aryabhatiya Bhasa, Aryabhatiya Bhasa, okay, ଲେଖିଥିଲେ। ତାହେଲେ ତାଙ୍କ ବିଷୟରେ ଏକ୍ସପ୍ଲାନେସନ୍ ଅଛି, ଆପଣ ଚାହିଁଲେ ପଢ଼ିପାରିବେ। କିନ୍ତୁ ଆମର 2 ନମ୍ବର କ୍ୱେଶ୍ଚନର ଆନ୍ସର୍ ହେବ ଅପସନ୍ ଏ, ଆର୍ଯ୍ୟଭଟ୍ଟ। ତାପରେ ଯିବା 3 number question. The Gupta period is renowned for advancement in which of the following fields? ତାହେଲେ ଗୁପ୍ତ ପିରିୟଡ଼ କେଉଁଥିରେ ଆଡ଼ଭାନ୍ସ ଥିଲେ, କେଉଁ ଫିଲ୍ଡରେ ସେମାନଙ୍କର ଡେଭଲପମେଣ୍ଟ ହେଇଥିଲା? ମେଡ଼ିସିନ, ଆଷ୍ଟ୍ରୋନୋମି, ମେଟାଲର୍ଜି ନା ଅଲ୍ ଅଫ୍ the above? ତାହେଲେ ସେତେବେଳକୁ ସବୁଥିରେ ତ ତାଙ୍କର ବିକାଶ ହେଇଥିଲା, ମାନେ ମେଡ଼ିସିନରେ ବି ସେମାନଙ୍କର ବହୁତ ଡେଭଲପମେଣ୍ଟ ହେଇଥିଲା, ଆଷ୍ଟ୍ରୋନୋମି, ମେଟାଲର୍ଜି ସବୁ କ୍ଷେତ୍ରରେ ଅଗ୍ରଗତି ହେଇଥିଲା। ତେଣୁ ଅଲ୍ the above ହେଇଯିବ ରାଇଟ୍ ଆନ୍ସର୍। ଏବେ ଯିବା 4 number question. Which of the following works was authored by Kalidasa during the Gupta era?
ତାହେଲେ ଏମାନଙ୍କ ଭିତରୁ କେଉଁଟା କାଳିଦାସଙ୍କ ଦ୍ୱାରା କରାଯାଇଥିଲା ଏବଂ ଗୁପ୍ତ ସମୟରେ ତାକୁ ସିଏ ଲେଖିଥିଲେ? ଅର୍ଥଶାସ୍ତ୍ର, ରଘୁବଂଶ, ରାଜତରଙ୍ଗିନୀ ନା ରାମାୟଣ? ଏହାର ଠିକ୍ ଆନ୍ସର୍ କ'ଣ ହେବ? ଏହାର ଠିକ୍ ଆନ୍ସର୍ ହେବ ଅପସନ୍ ବି, ରଘୁବଂଶମ ଲେଖିଥିଲେ କାଳିଦାସ ଏବଂ ସେଇଟା ଗୁପ୍ତଙ୍କ ଟାଇମ୍ ପିରିୟଡ଼ରେ ଲେଖାଯାଇଥିଲା। ତାହେଲେ ଅର୍ଥଶାସ୍ତ୍ର କିଏ ଲେଖିଥିଲେ? ଆମେ ପୂର୍ବରୁ ପଢ଼ିଛେ, ଅର୍ଥଶାସ୍ତ୍ର ଲେଖିଥିଲେ ଆମର କୌଟିଲ୍ୟ ବା ଚାଣକ୍ୟ ଲେଖିଥିଲେ ଅର୍ଥଶାସ୍ତ୍ର। ଏବଂ ସେମିତି ରାଜତରଙ୍ଗିନୀ, ରାଜତରଙ୍ଗିନୀକୁ କିଏ ଲେଖିଥିଲେ ନା କହ୍ଲାନା ଲେଖିଥିଲେ। ରାଜତରଙ୍ଗିନୀ ରିଟିନ୍ ବାଇ କହ୍ଲାନା। ସେମିତି ରାମାୟଣ କିଏ ଲେଖିଥିଲେ? ବାଲ୍ମୀକି ଲେଖିଥିଲେ ରାମାୟଣ। ତାହେଲେ 4 ନମ୍ବର କ୍ୱେଶ୍ଚନର ଅପସନ୍ ବି ହେଇଯିବ right answer. 5 number question, the University of Nalanda was set up by which Gupta ruler? ତାହେଲେ ନାଳନ୍ଦା ୟୁନିଭର୍ସିଟି ସେତେବେଳେ ମାନେ ଏଜୁକେସନ୍ ସେତେବେଳେ ପାଇଁ ବହୁତ ଅଗ୍ରଗତି କରିଥିଲା। ନାଳନ୍ଦା ୟୁନିଭର୍ସିଟି ଗୋଟେ ଫେମସ୍ ୟୁନିଭର୍ସିଟି, ଯେଉଁଟାକି ଗୁପ୍ତ ଶାସନ ସମୟରେ ସେଟଅପ୍ କରାଯାଇଥିଲା। ତ ଗୁପ୍ତ ରୁଲର ସେ ସମୟରେ କିଏ ଥିଲେ? କୁମାରଗୁପ୍ତ ୱାନ୍, ଚନ୍ଦ୍ରଗୁପ୍ତ ଟୁ, ସମୁଦ୍ରଗୁପ୍ତ ନା କୁମାରଗୁପ୍ତ ଟୁ? ଏହାର ଠିକ୍ ଆନ୍ସର୍ ମନେ ରଖିବେ, କୁମାରଗୁପ୍ତ ୱାନ୍, ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। 6 number question, the famous Konark Sun Temple was built by whom? ଆମର ଯେଉଁ କୋଣାର୍କ ଟେମ୍ପଲ୍ ଅଛି, ତାକୁ କିଏ, କାହା ଦ୍ୱାରା ବନାଯାଇଥିଲା ବା କିଏ ତାକୁ ନିର୍ମାଣ କରିଥିଲେ? ନରସିଂହ ଦେବ ୱାନ୍, ଅନଙ୍ଗ ଭୀମଦେବ ୱାନ୍, କଙ୍କଣୀ ବର୍ମନ ନା ନରସିଂହ ବର୍ମନ ଟୁ? ଏହାର ଠିକ୍ ଆନ୍ସର୍ ହେଉଛି ଅପସନ୍ ଏ, ନରସିଂହ ଦେବ ୱାନ୍। ଲାଙ୍ଗୁଳା ନରସିଂହ ଦେବ ଆମେ ଯାହାକୁ କହୁ, ସିଏ କୋଣାର୍କ ସନ୍ ଟେମ୍ପଲ୍ ବିଲ୍ଡ କରିଥିଲେ। 7 number question, which among the following is known as the earliest example of Panchayatana style of temple? ତାହେଲେ ପ୍ରଥମେ କେଉଁମାନେ ଆରମ୍ଭ କରିଥିଲେ ମନ୍ଦିର ନିର୍ମାଣର ଶୈଳୀ, ଯେଉଁଟାକି ପଞ୍ଚୟାତନ ଷ୍ଟାଇଲ, କେଉଁମାନେ କରିଥିଲେ? ଆଚ୍ଛା, ମୁଁ ତା ପୂର୍ବରୁ କହିଦେବି ଏଇ ପଞ୍ଚୟାତନ ଷ୍ଟାଇଲଟା କ'ଣ। ଦେଖନ୍ତୁ, ଏଇ ଟାଇପ୍ର ଯେଉଁ ମନ୍ଦିର ଆମର, ଏଇଭଳି ବହୁତ ମନ୍ଦିର ଆମର ଦେଖିବାକୁ ମିଳେ। ପ୍ରଥମେ ଆପଣ ଯଦି ଯିବେ, ତାର ଏଣ୍ଟ୍ରାନ୍ସଟା ହେଉଛି ଅର୍ଦ୍ଧମଣ୍ଡପ। ଏଇଟା ଦେଖନ୍ତୁ, ପ୍ରଥମେ ଏଇଟା ହେଉଛି ଅର୍ଦ୍ଧମଣ୍ଡପ। ତାପରେ ଯିବେ ଯଦି, ଏଇଟା ସମ୍ପୂର୍ଣ୍ଣ ମଣ୍ଡପ, ମାନେ ତାର ଚାରିପଟେ ଗ୍ୟାପ୍ ରହୁଛି ଏପଟେ, ମାନେ ପୁରା କାନ୍ଥ ନଥିବ, ମଣ୍ଡପ। ତାପରେ ଆସିବ ମହାମଣ୍ଡପ ଏବଂ ଫାଇନାଲି ଯେଉଁଟା ସବୁଠୁ ହାଇଟ୍ ମନ୍ଦିର ଥାଏ, ତା ଭିତରଟା ହେଉଛି ଗର୍ଭଗୃହ ଏବଂ ସେଇଠି ଡେଟି ଥାନ୍ତି, ମାନେ ସେଇଠି ଠାକୁରଙ୍କ ମୂର୍ତ୍ତିକୁ ସ୍ଥାପନ କରାଯାଇଥାଏ। ଏବଂ ତା ଉପରେ ଆମେ ଯଦି ଦେଖିବା, ଏଇଟା କଳସ, ଉପରେ କଳସ ବସିଥାଏ, ଶିଖର ବୋଲି ତାକୁ କୁହାଯାଏ। ତ ଏଇଭଳି ଭାବରେ ଯେଉଁ କନଷ୍ଟ୍ରକ୍ସନର ଷ୍ଟାଇଲଟା ଷ୍ଟାର୍ଟ ହେଲା ସେଇ ସମୟରେ, ତାକୁ ହିଁ କୁହାଯାଏ କ'ଣ ନା ପଞ୍ଚୟତନ ଷ୍ଟାଇଲ ଅଫ୍ ଟେମ୍ପଲ। ତାହେଲେ କେଉଁ ଟେମ୍ପଲକୁ ସେଇଭଳି ଷ୍ଟାଇଲରେ ବନା ହେଇଛି? Dashavatara Temple at Deogarh, temple at Patri, ତାପରେ ଶତ୍ରୁଘ୍ନେଶ୍ୱର ଟେମ୍ପଲ ଆଟ୍ ଭୁବନେଶ୍ୱର ନା ଲକ୍ଷ୍ମଣ ଟେମ୍ପଲ ଆଟ୍ ଶିରପୁର? ୟାର ଠିକ୍ ଆନ୍ସର୍ ହେବ ଅପସନ୍ ଏ, ଦଶବତାର ଟେମ୍ପଲ ଆଟ୍ ଦେବଗଡ଼। ତାକୁ ଏଇ ଷ୍ଟାଇଲରେ ବନାଯାଇଛି। ତାପରେ ଦେଖିବା 8 number question, the Gupta Empire's primary source of revenue was? ତାହେଲେ ସବୁ ଏମ୍ପାୟାର ସମୟରେ କିଛି ରେଭିନ୍ୟୁ କଲେକ୍ଟ କରାଯାଉଥିଲା, ମେନଲି ରେଭିନ୍ୟୁ କଲେକ୍ଟ କରିକି ହିଁ ତାଙ୍କର ପ୍ରାସାଦ ଚାଲୁଥିଲା। ତାହେଲେ ଗୁପ୍ତମାନଙ୍କ ସମୟରେ ପ୍ରାଇମେରୀ ସୋର୍ସ କ'ଣ ଥିଲା ରେଭିନ୍ୟୁର? ଟ୍ରିବ୍ୟୁଟ୍ ଫ୍ରମ୍ ଡିଫିଟେଡ୍ କିଙ୍ଗଡମ୍, ଯେଉଁ ରାଜାମାନେ ପରାସ୍ତ ହେଉଥିଲେ ଯୁଦ୍ଧରେ, ସେମାନେ ଯେଉଁ ଟ୍ରିବ୍ୟୁଟ୍ ଦେଉଥିଲେ, ସେଇଟା ପ୍ରାଇମେରୀ ସୋର୍ସ ଥିଲା କି ରେଭିନ୍ୟୁର? ମ୍ୟାରିଟାଇମ୍ ଟ୍ରେଡ୍, ଯେଉଁଟାକି ଆମର ଜଳପଥରେ ଯାହା ସହିତ ବାଣିଜ୍ୟ ବ୍ୟବସାୟ କରାଯାଉଥିଲା, ତା ଦ୍ୱାରା ଯେଉଁ ଇନକମ୍ ଆସୁଥିଲା। ଲ୍ୟାଣ୍ଡ ଟ୍ୟାକ୍ସ ଆଣ୍ଡ ଟ୍ରେଡ୍, ଜମି ଦ୍ୱାରା ଯେଉଁ ଟ୍ୟାକ୍ସ ମିଳୁଥିଲା ଏବଂ ଟ୍ରେଡ୍ କରାଯାଉଥିଲା, ନା ଗୋଲ୍ଡ ମାଇନିଂ? ସବୁ ତ ରିଭିନ୍ୟୁର ଗୋଟିଏ ମାଧ୍ୟମ ଥିଲା, କିନ୍ତୁ ଆମେ ଯଦି ପ୍ରାଇମେରୀ ସୋର୍ସ ଦେଖିବା, ତାହେଲେ ଲ୍ୟାଣ୍ଡ ଟ୍ୟାକ୍ସ ଆଣ୍ଡ ଟ୍ରେଡ୍ ହେଇଯିବ ଆମର ରାଇଟ୍ ଆନ୍ସର୍। ତେଣୁ 8 ନମ୍ବର କ୍ୱେଶ୍ଚନ୍ ଅପସନ୍ ସି ହେବ ଠିକ୍ ଆନ୍ସର୍। ତାପରେ ଯିବା 9 number question, which of the following texts on astronomy was written by Aryabhat during the Gupta period? ଏମାନଙ୍କ ଭିତରୁ କେଉଁ ଟେକ୍ସଟ ମାନେ କିଏ ଲେଖିଛନ୍ତି? ଆର୍ଯ୍ୟଭଟ୍ଟ ଲେଖିଛନ୍ତି ଏବଂ ଗୁପ୍ତ ଟାଇମ୍ ପିରିୟଡ଼ରେ ଲେଖିଛନ୍ତି। ସୁଶ୍ରୁତ ସଂହିତା, ବୃହତ୍ ସଂହିତା, ଆର୍ଯ୍ୟଭଟ୍ଟୀୟ ନା ପଞ୍ଚ ସିଦ୍ଧାନ୍ତିକା? ଏହାର ଠିକ୍ ଆନ୍ସର୍ ହେବ ଅପସନ୍ ସି, ଆର୍ଯ୍ୟଭଟ୍ଟୀୟକୁ ଆର୍ଯ୍ୟଭଟ୍ଟ ଲେଖିଛନ୍ତି ଗୁପ୍ତ ଟାଇମ୍ ପିରିୟଡ଼ରେ। ତେଣୁ 9 ନମ୍ବର କ୍ୱେଶ୍ଚନର ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ଏବେ ଯିବା 10 number question, which of the following are the famous temple of Gupta Empire? ଗୁପ୍ତ ଶାସନ କାଳରେ କେଉଁ ମନ୍ଦିର ଅଧିକ ଫେମସ୍ ଥିଲା? ମୁକୁନ୍ଦାର ଟେମ୍ପଲ କୋଟା, Dashavatara temple Deogarh, Vishnu temple Tigawa ନା ଅଲ୍ ଅଫ୍ the above? ତାର ଠିକ୍ ଆନ୍ସର୍ ହେବ option D, all the above। ସବୁ ଯାକ ଫେମସ୍ ଟେମ୍ପୁଲ ସେଇ ସମୟରେ ଗୁପ୍ତଙ୍କ ଟାଇମ୍ ପିରିୟଡ଼ରେ ଥିଲା। ତାହେଲେ ଏଇ ଭିତରେ ଆମେ 10ଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ କଭର କଲେ। ଏବେ ଦେଖିବା 11 number question. Which of the following is a famous Gupta era temple dedicated to Lord Shiva? ଏମାନଙ୍କ ଭିତରୁ କେଉଁ ମନ୍ଦିର ଗୁପ୍ତଙ୍କ ସମୟରେ ହେଇଥିଲା ଏବଂ ସେଟା ଗୋଟିଏ ବିଷ୍ଣୁ ମନ୍ଦିର, ବିଷ୍ଣୁ ଭଗବାନଙ୍କ ପାଇଁ ସେଟା ଡେଡିକେଟେଡ୍ ଥିଲା? ବୁମରା ଟେମ୍ପୁଲ, ଦେଓଗଡ଼ ଟେମ୍ପୁଲ, ଭିତରଗାଁव ଟେମ୍ପୁଲ ନା ନାଚନକୁତ୍ର ଟେମ୍ପୁଲ? ତାହେଲେ ୟାର ଠିକ୍ ଆନ୍ସର୍ ହେବ ଅପସନ୍ ବି, ଦେବଗଡ଼। ଦେବଗଡ଼ ଟେମ୍ପୁଲଟା ଆକ୍ଚୁଆଲି ବିଷ୍ଣୁ ଟେମ୍ପୁଲ ଏବଂ ଗୁପ୍ତ ଟାଇମ୍ରେ ହେଇଥିଲା। ସେଇଭଳି ଭାବରେ ଭିତରଗାଁव ଟେମ୍ପୁଲ ମଧ୍ୟ ଗୋଟେ ବିଷ୍ଣୁ ଟେମ୍ପୁଲ। ଓକେ, ଯଦି ବି ଏବଂ ବୋଥ୍ ବି ଆଣ୍ଡ ସି ଥିଲେ ମଧ୍ୟ ସେଟା ଅପସନ୍ ଆମର ରାଇଟ୍ ହେଇଥାନ୍ତା। ସି ବି ହେଉଛି ଗୋଟେ ବିଷ୍ଣୁ ଟେମ୍ପୁଲ। ଏବଂ ବୁମରା ଟେମ୍ପୁଲ ଯଦି ଆମେ ଦେଖିବା, ତାହେଲେ ଏଇ ବୁମରା ଟେମ୍ପୁଲଟା ହେଉଛି ଆକ୍ଚୁଆଲି ଗୋଟେ ଶିବ ଟେମ୍ପୁଲ। ଏଇଟା ଶିବଙ୍କ ପାଇଁ ଉଦ୍ଦିଷ୍ଟ ବୁମରା ଟେମ୍ପୁଲ। ଏବଂ ନାଚନା କୌତର ଟେମ୍ପୁଲ, ଏଇଟା ହେଉଛି ଗୋଟିଏ କ'ଣ ନା ପାର୍ବତୀ ଟେମ୍ପୁଲ। ଏଇଟା ହେଉଛି ପାର୍ବତୀଙ୍କ ପାଇଁ ଉଦ୍ଦିଷ୍ଟ ନାଚନା କୁତର ଟେମ୍ପୁଲ। ଓକେ, ତାହେଲେ ଅପସନ୍ ବି ଏବଂ ସି ମଧ୍ୟ ହେଇପାରିବ ଆନ୍ସର୍ ଠିକ୍। ଏବେ ଯିବା 12 number question. The famous iron pillar at Mehrauli iron pillar. ତାହେଲେ ଏଇ ଯେଉଁ ମେହରୁଲି ଆଇରନ୍ ପିଲାର ଆମେ ଦେଖୁଛେ, ସେଇଟା କ'ଣ ପାଇଁ ଫେମସ୍ ନା ରଷ୍ଟ ରେସିଷ୍ଟେଣ୍ଟ କମ୍ପୋଜିସନ୍, ସେଥିରେ କଳଙ୍କି ଲାଗେ ନାହିଁ ଏତେ ବର୍ଷ ହେଲା ପରେ ମଧ୍ୟ। Was constructed during the reign of which Gupta ruler? ସେଇଟା କେଉଁ ଗୁପ୍ତ ଶାସକଙ୍କ ସମୟରେ ବନାଯାଇଥିଲା? ଚନ୍ଦ୍ରଗୁପ୍ତ ୱାନ୍, ଚନ୍ଦ୍ରଗୁପ୍ତ ଟୁ, ସମୁଦ୍ରଗୁପ୍ତ ନା ସ୍କନ୍ଦଗୁପ୍ତ? ଏହାର ଠିକ୍ ଆନ୍ସର୍ ହେବ ଅପସନ୍ ବି, ଚନ୍ଦ୍ରଗୁପ୍ତ ଟୁଙ୍କ ସମୟରେ ମେହରୁଲି ଆଇରନ୍ ପିଲାର ନିର୍ମାଣ କରାଯାଇଥିଲା। ଏବେ ଯିବା 13 ନମ୍ବର କ୍ୱେଶ୍ଚେନ୍। ତା ପୂର୍ବରୁ ଚନ୍ଦ୍ରଗୁପ୍ତ ୱାନ୍ଙ୍କ ସମୟରେ ଫେମସ୍ କାର୍ଯ୍ୟ କ'ଣ ହେଇଥିଲା, ସମୁଦ୍ରଗୁପ୍ତଙ୍କ ସମୟରେ କ'ଣ ଫେମସ୍ ୱାର୍କ ହେଇଥିଲା ଏବଂ ସ୍କନ୍ଦଗୁପ୍ତଙ୍କ ସମୟରେ କ'ଣ ହେଇଥିଲା, ଟିକେ ଦେଖିନେବା। ସମୁଦ୍ରଗୁପ୍ତଙ୍କ ସମୟରେ ହେଇଥିଲା ଆହ୍ଲାବାଦ ପ୍ରଶସ୍ତି ବା ଆହ୍ଲାବାଦ ପିଲାର ଇନସ୍କ୍ରିପସନ୍ ହେଉଛି ଇମ୍ପୋର୍ଟାଣ୍ଟ ଜିନିଷ। ଏରାନ ଷ୍ଟୋନ୍ ପିଲାର ହେଇଥିଲା, ନାଲନ୍ଦା କପର ପ୍ଲେଟ୍ ଏବଂ ଗୟା କପର ପ୍ଲେଟ୍ ସମୁଦ୍ରଗୁପ୍ତଙ୍କ ସମୟରେ ମୁଖ୍ୟ ଇନସ୍କ୍ରିପସନ୍। ଚନ୍ଦ୍ରଗୁପ୍ତ ଟୁ ତ ଆମେ ଦେଖିଲେ ମେହରୁଲି ଆଇରନ୍ ପିଲାର। ଏବଂ କୁମାରଗୁପ୍ତ ୱାନ୍ଙ୍କ ସମୟରେ ହେଇଥିଲା, ସିଏ issued largest number of inscription, ବହୁତ ଇନସ୍କ୍ରିପସନ୍ ସିଏ କରିଥିଲେ କୁମାରଗୁପ୍ତ ୱାନ୍। ଭଲସାଦ, ମନକୁନୱାର, ତାପରେ ମଥୁରା, ଆମର ସାଞ୍ଚିରେ ଉଦୟଗିରି କେଭ୍, ତୁମେନ, ବଗରାମ ଏକ୍ସେଟ୍ରା। ସେମିତି ସ୍କନ୍ଦଗୁପ୍ତଙ୍କ ସମୟରେ ହେଇଥିଲା ଜୁନାଗଡ଼ ରକ୍, ଇନ୍ଦୋର କପର ପ୍ଲେଟ୍, ଭିତରି ପିଲାର ଏବଂ କହଉମ ସୁପିଆ ଏଇସବୁ ହେଇଥିଲା। ତାପରେ ବୁଦ୍ଧଗୁପ୍ତଙ୍କ ସମୟରେ ହେଇଥିଲା ପାହାରପୁର କପର ପ୍ଲେଟ୍। ଓକେ, ୟାକୁ ଟିକେ ଏକ୍ସଟ୍ରା ଇନଫର୍ମେସନ୍ ଆପଣ ଚାହିଁଲେ ତାକୁ ମନେ ରଖିପାରିବେ। ଇଏ ଥିଲା 12 ନମ୍ବର କ୍ୱେଶ୍ଚନ୍, ଯାହାର ଆନ୍ସର୍ ଥିଲା ଅପସନ୍ ବି, ଚନ୍ଦ୍ରଗୁପ୍ତ ଟୁଙ୍କ ସମୟରେ ମେହରୁଲି ଆଇରନ୍ ପିଲାର ନିର୍ମାଣ କରାଯାଇଥିଲା। 13 ନମ୍ବର କ୍ୱେଶ୍ଚନ୍ ଦେଖିବା। The Gupta period saw the development of a sophisticated system of. ତାହେଲେ ଗୁପ୍ତଙ୍କ ଟାଇମ୍ ପିରିୟଡ଼ରେ ଅଧିକ ଆମେ ଯଦି ଦେଖିବା, ସଫିଷ୍ଟିକେଟେଡ଼ର ଅର୍ଥ କ'ଣ ନା ଜଟିଳ ପ୍ରଥା। ସଫିଷ୍ଟିକେଟେଡ଼ ସିଷ୍ଟମ୍ କେଉଁଟା ଥିଲା? ସି ଟ୍ରେଡ୍ ରୁଟ୍, ସମୁଦ୍ରରେ ଜଳପଥରେ ସେମାନେ ଯେଉଁ ଟ୍ରେଡ୍ କରୁଥିଲେ ସେଇଟା ଅଧିକ ଜଟିଳ ଥିଲା କି? କଏନେଜ୍ ଆଣ୍ଡ କରେନ୍ସି, ମୁଦ୍ରା ଛପେଇବା ପ୍ରଣୟନ କରିବା କଠିନ ଥିଲା କି? ସିଲ୍କ ୱେଭିଂ ନା ନନ୍ ଅଫ୍ the above? ଏହାର ଠିକ୍ ଆନ୍ସର୍ ହେବ option B, coinage and currency. ଏବେ ଆପଣ କହିବେ କରେନ୍ସିଟା କାହିଁକି ସଫିଷ୍ଟିକେଟେଡ୍ ସିଷ୍ଟମ୍ ଥିଲା? ତାର ଏକ୍ସପ୍ଲାନେସନ୍ ବୋଧେ ମୁଁ ଆଣିଛି ଏଠି, ଆପଣ ଦେଖିପାରିବେ ନା। ସେତେବେଳେ ଆକ୍ଚୁଆଲି ତାଙ୍କର ଯେଉଁ ଆର୍ଟିଷ୍ଟିକ୍ ଏକ୍ସଲେନ୍ସ ଦେଖିବାକୁ ମିଳେ କେଉଁଠି ନା ମୁଦ୍ରାରେ। ୟୁଜ୍ ମଲ୍ଟିପୁଲ୍ ମେଟାଲ, ସେମାନେ ମୁଦ୍ରା ପାଇଁ ବିଭିନ୍ନ ପ୍ରକାର ଧାତୁର ବ୍ୟବହାର କରୁଥିଲେ ଏବଂ ସେ ଧାତୁ ବହୁତ ପ୍ୟୁରିଟି ଥିଲା, ପିଓର ଧାତୁର ବ୍ୟବହାର କରୁଥିଲେ, ଯାହାଦ୍ୱାରା ତାଙ୍କର ୱେଲ୍ଥ ଅଫ୍ ଇନଫର୍ମେସନ୍ ଜଣାପଡ଼ୁଥିଲା, ସେମାନେ କେତେ ୱେଲ୍ଦି ଥିଲେ। ଯଦି ସୁନାର ମୁଦ୍ରା, ରୂପା ମୁଦ୍ରାକୁ ବ୍ୟବହାର କରୁଛନ୍ତି, ତାମାନେ ସେତେବେଳେ ତାଙ୍କର ଅବସ୍ଥା ବହୁତ ହିଁ ଭଲ ଥିଲା ଏବଂ ସିଏ କ'ଣ ମହାନ ରୁଲର ବୋଲି ଆମେ ମାନିବା। ଏବଂ they provide about the empire. Gupta coin mark a pinnacle of numismatic art. ସେଥିରେ ଡିଟେଲ୍ସ, ତାପରେ ଭେରାଇଟି ମେସେଜ ଏଇସବୁ ମଧ୍ୟ ରହୁଥିଲା। ତାଙ୍କର କଏନ୍ରେ ଏସବୁ ଦେଖିବାକୁ ମିଳେ। ସେଇଥିପାଇଁ କଏନେଜ୍ ଆଣ୍ଡ କରେନ୍ସିକୁ ଗୁପ୍ତ ପିରିୟଡ଼ର ଗୋଟିଏ ସଫିଷ୍ଟିକେଟେଡ୍ ସିଷ୍ଟମ୍ ଭାବରେ ଗ୍ରହଣ କରାଯାଏ। 13 ନମ୍ବର କ୍ୱେଶ୍ଚନ୍ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍।
ଏବେ ଯିବା 14 number question. Nalanda University, an ancient center of learning, flourished under which Gupta ruler? ଗୁପ୍ତମାନଙ୍କ ଶାସନ ସମୟରେ ହିଁ ancient learning center Nalanda University establish କରାଯାଇଥିଲା। କିନ୍ତୁ ସେଟା କେଉଁ ରାଜାଙ୍କ ଶାସନ ସମୟରେ ହେଇଥିଲା? ଚନ୍ଦ୍ରଗୁପ୍ତ ୱାନ୍, ସ୍କନ୍ଦଗୁପ୍ତ, କୁମାରଗୁପ୍ତ ନା ସମୁଦ୍ରଗୁପ୍ତ? ୟାର ଠିକ୍ ଆନ୍ସର୍ ହେବ ଅପସନ୍ ସି, କୁମାରଗୁପ୍ତ ୱାନ୍ଙ୍କ ସମୟରେ ନାଳନ୍ଦା ୟୁନିଭର୍ସିଟି କ'ଣ ଏଷ୍ଟାବ୍ଲିଶ କରାଯାଇଥିଲା। ଏବେ ଯିବା 15 number question. The Gupta Empire's trade network extended to which of the following regions? Gupta empire ମାନଙ୍କର ଟ୍ରେଡ୍ କେତେ ପର୍ଯ୍ୟନ୍ତ ବ୍ୟାପ୍ତ ଥିଲା? ସାଉଥ ଇଷ୍ଟ ଏସିଆ ପର୍ଯ୍ୟନ୍ତ, ରୋମାନ ଏମ୍ପାୟାର ପର୍ଯ୍ୟନ୍ତ, ସେଣ୍ଟ୍ରାଲ ଏସିଆ ପର୍ଯ୍ୟନ୍ତ ନା ଅଲ୍ ଅଫ୍ the above? ନା ସିଏ ବହୁତ ଦୂର ପର୍ଯ୍ୟନ୍ତ ତାଙ୍କର ସାମ୍ରାଜ୍ୟ ସେତେବେଳେ ବିସ୍ତୃତ ଥିଲା। South East Asia, Roman Empire, Central Asia ସବୁ ଜାଗାକୁ ସବୁକୁ କଭର କରୁଥିଲା। ତେଣୁ ଅଲ୍ the above ହେଇଯିବ ରାଇଟ୍ ଆନ୍ସର୍। ତାପରେ ଦେଖିବା 16 number question. Which of the following classical Indian text on drama and aesthetics was written during the Gupta period? ତାହେଲେ ଏମାନଙ୍କ ଭିତରୁ କେଉଁ କ୍ଲାସିକାଲ ଇଣ୍ଡିଆନ୍ ଟେକ୍ସଟ ମାନେ ଡ୍ରାମାର ସେଟା ଗୁପ୍ତ ପିରିୟଡ଼ ସମୟରେ ତାକୁ ଲେଖାଯାଇଥିଲା? ଅର୍ଥଶାସ୍ତ୍ର, ନାଟ୍ୟଶାସ୍ତ୍ର, କାମାଣ୍ଡକ ନୀତି ସାର ନା ମାନୁସ୍ମୃତି? ଏହାର ଠିକ୍ ଆନ୍ସର୍ ହେବ ଅପସନ୍ ବି, ନାଟ୍ୟଶାସ୍ତ୍ରକୁ ସେତେବେଳକୁ ଗୁପ୍ତ ପିରିୟଡ଼ରେ ଲେଖା ହେଇଥିଲା। ଏବଂ ଏଇଟା କ'ଣ? ଇଏ ହେଉଛି ଗୋଟେ classical Indian text drama. Okay, ତାପରେ ଆମେ ଯଦି ଦେଖିବା, ଆଚ୍ଛା, ତାହେଲେ ଅର୍ଥଶାସ୍ତ୍ରଟା କ'ଣ? ନା ଅର୍ଥଶାସ୍ତ୍ର ହେଉଛି ଇକୋନୋମିକ୍ ଆଣ୍ଡ ସୋସିଆଲ ୱେଲଫେୟାର। ସେତେବେଳେ ତାଙ୍କର ଅର୍ଥନୈତିକ ଏବଂ ସାମାଜିକ ସ୍ୱଚ୍ଛତା କିଭଳି ଭାବରେ ଥିଲା, ତାହା ଅର୍ଥଶାସ୍ତ୍ର ପଢ଼ିଲେ ଜାଣିବାକୁ ପାଉ। ସେମିତି କାମାଣ୍ଡକ ନୀତିସାରରେ କ'ଣ ଲେଖା ହେଇଥିଲା? ନା ସେଥିରେ ପଲିଟିକାଲ ଆଡମିନିଷ୍ଟ୍ରେଟିଭ ଆଇଡ଼ିଆ ମେନସନ୍ ଥିଲା। ଓକେ, ତାହେଲେ ପ୍ରଥମ ଜିନିଷ ତ ଆମେ ଜାଣିଲେ ଯେ କାହାକୁ କିଏ ଲେଖିଥିଲେ, ଆମେ ସେ ତାକୁ ମନେ ରଖିବା। ତା ସହିତ ସେ ଲେଖାର ସାରତତ୍ତ୍ୱ କ'ଣ, ତାର ସାରାଂଶ କ'ଣ, ସମରି କ'ଣ, ତା ଭିତରେ କ'ଣ ଲେଖା ହେଇଛି। ଯେମିତି ଅର୍ଥଶାସ୍ତ୍ର ଭିତରେ ମୁଁ କହିଲି ଇକୋନୋମିକ୍ ଆଣ୍ଡ ସୋସିଆଲ ଡେଭଲପମେଣ୍ଟ, ସେତେବେଳେ ସମାଜର ଅର୍ଥନୈତିକ ଏବଂ ସାମାଜିକ ପରିସ୍ଥିତି କେଉଁଭଳି ଭାବରେ ଥିଲା ତାକୁ ଲେଖାଯାଉଥିଲା। କାମାଣ୍ଡକ ନୀତିସାରରେ ଲେଖା ଥିଲା ତାଙ୍କର ଆଡମିନିଷ୍ଟ୍ରେଟିଭ ଆଇଡ଼ିଆ ସବୁ। ସେମିତି ମାନୁସ୍ମୃତିରେ ଲେଖାଥାଏ code of conduct for Hindu society, mainly Hindu society ପାଇଁ ଯେଉଁ ସବୁ ଲ, ଯେଉଁ ସବୁ ରୁଲ୍ ଅଛି, କୋଡ଼୍ ଅଫ୍ କଣ୍ଡକ୍ଟ, ଯେମିତିକି ସୋସିଆଲ, ମୋରାଲ, ରିଲିଜିୟସ୍ ବା ତାଙ୍କର ଡ୍ୟୁଟି କ'ଣ ରହିବା ଉଚିତ, ଏଇସବୁ ମାନୁସ୍ମୃତିରେ ଲିପିବଦ୍ଧ ହେଇଛି। ଓକେ, ତାହେଲେ ଗୋଟିଏ ଡ୍ରାମା ଯେଉଁଟାକି କ୍ଲାସିକାଲ ଇଣ୍ଡିଆନ୍ ଟେକ୍ସଟ, ସେଟା ହେଉଛି ନାଟ୍ୟଶାସ୍ତ୍ର। ଅପସନ୍ ବି ହେବ ରାଇଟ୍ ଆନ୍ସର୍। ଏବେ ଦେଖିବା 17 number question. What is the primary artistic contribution of the Gupta period? ତାହେଲେ ଗୁପ୍ତ ପିରିୟଡ଼ ପାଇଁ ତାଙ୍କର ପ୍ରାଇମେରୀ ଆର୍ଟିଷ୍ଟିକ୍ କଣ୍ଟ୍ରିବ୍ୟୁସନ୍ କ'ଣ? Bronze sculpture, cave painting, temple architecture ନା ରକ୍ କଟ୍ ମନୁମେଣ୍ଟ? ଏହାର ଠିକ୍ ଆନ୍ସର୍ ହେବ ଅପସନ୍ ସି। ସେହି ସମୟରେ ଟେମ୍ପୁଲ ଆର୍କିଟେକ୍ଚର ବହୁତ ଡେଭଲପମେଣ୍ଟ ହେଇଥିଲା ଏବଂ ପ୍ରଥମେ ମାନେ ଷ୍ଟାର୍ଟ ହେଇଥିଲା ବି ମନ୍ଦିର ନିର୍ମାଣ କଳା ଆରମ୍ଭ ହେଇଥିଲା ଗୁପ୍ତମାନଙ୍କ ପିରିୟଡ଼ରେ। ତ ପ୍ରାଇମେରୀ ଆର୍ଟିଷ୍ଟିକ୍ କଣ୍ଟ୍ରିବ୍ୟୁସନ୍ ତାଙ୍କର ରହୁଛି ଗୁପ୍ତମାନଙ୍କର କେଉଁ କ୍ଷେତ୍ରରେ ନା ଟେମ୍ପୁଲ ଆର୍କିଟେକ୍ଚରରେ। ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। 18 number question. The Gupta Empire is famous for introducing which of the following forms of coinage? Gupta Empire କ'ଣ ପାଇଁ famous? Which of the following, କେଉଁ କଏନ୍ ପାଇଁ? Silver punch mark coin, gold dinars, copper coins ନା ପେପର କରେନ୍ସି? ୟାର ଠିକ୍ ଆନ୍ସର୍ ହେବ option B, gold dinar. Okay, ଗୋଲ୍ଡର ଯେଉଁ କଏନ୍ ଥିଲା ତାକୁ ଦିନାର୍ସ କହୁଥିଲେ ଏବଂ ତା ପାଇଁ ସେ ଫେମସ୍ ହେଇଥିଲେ ଗୁପ୍ତ ଏମ୍ପାୟାର୍ସ। 18 ନମ୍ବର କ୍ୱେଶ୍ଚନ୍ର ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଏବେ ଦେଖିବା 19 number question. During the Gupta period, the classical language of literature was? ତାହେଲେ ଗୁପ୍ତମାନଙ୍କ ସମୟରେ କ୍ଲାସିକାଲ ଲାଙ୍ଗୁଏଜ କ'ଣ ଥିଲା ଲିଟରେଚରର? ସାଧାରଣତଃ ଲିଟରେଚର ଲେଖିବା ପାଇଁ କେଉଁ ଲାଙ୍ଗୁଏଜର ୟୁଜ୍ କରୁଥିଲେ? ପାଲି, ପ୍ରାକୃତ, ସାଂସ୍କ୍ରିଟ ନା ତାମିଲ ଲାଙ୍ଗୁଏଜ? ଏହାର ଠିକ୍ ଆନ୍ସର୍ ହେବ ଅପସନ୍ ସି, ସାଂସ୍କ୍ରିଟ ଲାଙ୍ଗୁଏଜର ୟୁଜ୍ କରାଯାଉଥିଲା କ୍ଲାସିକାଲ ଲାଙ୍ଗୁଏଜ ଭାବରେ ଲିଟରେଚର ଲେଖିବା ପାଇଁ। Okay, 20 number question. Which architectural structure from the Gupta period is UNESCO World Heritage Site today? ତାହେଲେ ଗୁପ୍ତ ଟାଇମ୍ ପିରିୟଡ଼ରେ ବନାଯାଇଥିବା ଗୋଟିଏ ଷ୍ଟ୍ରକ୍ଚର, ଗୋଟିଏ କନଷ୍ଟ୍ରକ୍ସନ୍, ଯେଉଁଟାକି UNESCO World Heritage ସାଇଟ୍ରେ ଏବେ ସ୍ଥାନ ପାଇଛି, କେଉଁଟା? ଅଜନ୍ତା କେଭ୍, ସାଞ୍ଚି ସ୍ତୂପ, ଏଲିଫାଣ୍ଟା କେଭ୍ ନା ବୃହଦେଶ୍ୱର ଟେମ୍ପଲ? ଏହାର ଠିକ୍ ଆନ୍ସର୍ ହେବ option A, Ajanta cave. Ajanta cave UNESCO World Heritage ସାଇଟ୍ରେ ସ୍ଥାନ ପାଇଛି ଏବଂ ଇଏ ଗୁପ୍ତ ପିରିୟଡ଼ର ଗୋଟିଏ କେଭ୍, ଗୋଟିଏ ଆର୍କିଟେକ୍ଚରାଲ ଷ୍ଟ୍ରକ୍ଚର। ଓକେ, ଆମେ ଏଥିରେ 20ଟା କ୍ୱେଶ୍ଚନ୍ ଆମେ ପ୍ରଥମ ପାର୍ଟରେ ଡିସ୍କସନ୍ କଲେ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ ଥିଲା। ଆଉ ନେକ୍ସଟ ପାର୍ଟରେ ଆମେ କ'ଣ କରିବା? 40-50ଟା ପାଖାପାଖି ଆମେ କ୍ୱେଶ୍ଚନ୍ କରିବା। ସେକେଣ୍ଡ ପାର୍ଟ ୟାର ଆମର ରହିବ ଗୁପ୍ତର ଯେଉଁ ଆର୍ଟ ଆଣ୍ଡ ଆର୍କିଟେକ୍ଚର ରିଲେଟେଡ଼। ଆଉ ଗୋଟିଏ ପାର୍ଟ ଆମେ ପୁଣି ନେକ୍ସଟ କ୍ଲାସ୍ରେ କରିବା। ଭାବୁଛି ନିଶ୍ଚୟ ଏଇ କ୍ଲାସ୍ଟି ଆପଣଙ୍କ ପାଇଁ ବେନିଫିସିଆଲ ହେଇଥିବ, ଆପଣଙ୍କୁ ଭଲ ମଧ୍ୟ ଲାଗିଥିବ। ଯଦି ଭଲ ଲାଗିଥାଏ, ଗୋଟିଏ ଲାଇକ୍ ନିଶ୍ଚୟ କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଏହାର ଯଦି PDF ଚାହୁଁଥାନ୍ତି, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ। ଏଇ କ୍ଲାସ୍ର କମ୍ପ୍ଲିଟ୍ ହେଲା ପରେ ତାର PDF, total ସବୁ କ୍ୱେଶ୍ଚନ୍ର PDF ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି। ଓକେ, thank you, Jay Jagannath.